Morning everybody. ଆମେ ସପ୍ତମ କ୍ଲାସ୍ର ଆଚାର୍ଯ୍ୟ ହରିହରଙ୍କ ବିଷୟ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ପଢ଼ିବା ସଡ଼କ ନିରାପତ୍ତା। ତାଙ୍କର ଲେଖକ ହେଉଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ଲେଖକଙ୍କ ପରିଚୟ ଏଠାରେ ଅଛି। ସେ 1975 ମସିହାରେ ଜନ୍ମଗ୍ରହଣ କରିଥିଲେ ଫେବୃଆରୀ 2 ତାରିଖ ଦିନ। ସେ ଅନେକ ଗୁଡ଼ିଏ ଲେଖା ତାଙ୍କର ଅଛି। ତାଙ୍କ ଦ୍ୱାରା ଲିଖିତ ଲେଖକଙ୍କର ଗପ ପେଡ଼ି, ଭାରତ ମୋ ଦେଶ, ମନଛୁଆଁ ଗପ, ବଢ଼ିବା କଥା ନୂଆ ରାଇଜ, ଗଢ଼ିବା ନୂଆ ରାଇଜ, ତୁମେ ହିଁ ସେଇ ଜଗତ ସହିଲେ, ତୁମେ ହସିଲେ ଜଗତ ହସିବ ଇତ୍ୟାଦି ପ୍ରଧାନ। ବିଷୟଟିକୁ ଆମେ ଦେଖିନେବା ଭଲ ଭାବରେ। ବିଷୟଟି ଗୋଟିଏ ସଡ଼କ ନିରାପତ୍ତା ବିଷୟରେ ଅଛି। ଯେତେବେଳେ ଆମେ ପିଲାମାନଙ୍କୁ ଏ ବିଷୟରେ ପଢ଼େଇବା, ସେତେବେଳେ ପ୍ରଥମେ ତାଙ୍କୁ ଆଗେ ରାସ୍ତାକୁ ଦେଖେଇବା କିମ୍ବା ରାସ୍ତାର ଗୋଟିଏ ଚିତ୍ର ଦେଖେଇବା। କିଏ ଯାଉଥିଲା ବେଳେ ରାସ୍ତାରେ କିଏ ଲୋକ ଯାଉଛନ୍ତି ସେଟାକୁ ଦେଖେଇବା ଏବଂ କିଏ କେଉଁ ପଟରେ ଆସୁଛନ୍ତି ତାଙ୍କୁ ସମସ୍ତଙ୍କୁ ପଚାରି ବୁଝିବା। ଏମିତି କଲେ ଆମେ ପିଲାମାନଙ୍କଠୁ ତାଙ୍କର ମତାମତ ନେଇ ବିଷୟଟିକୁ ଖୁବ୍ ଭଲ ଭାବରେ ପଢ଼େଇ ପାରିବା ଏବଂ ତାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ଆସେ, ସେମାନେ ଠିକ୍ ଭାବରେ ପଢ଼ିବେ ଏବଂ ବିଷୟଟିକୁ ଭଲ ଭାବରେ ବୁଝି ମଧ୍ୟ ଯିବେ, ମନେ ମଧ୍ୟ ସେମାନଙ୍କର ମନେ ମଧ୍ୟ ରହିଯିବ। ଯେତେବେଳେ ଏଇ ବିଷୟଟି ତାଙ୍କ ଜୀବନ ସହିତ ରିଲେଟେଡ଼୍ ହେବ, ସେତେବେଳେ ସେ ଏଇ ବିଷୟଟିକୁ ଅଧିକ ମନେ ରଖିବେ, ଅଧିକ ପଢ଼ିବେ। ତେଣୁ ସବୁବେଳେ ଚେଷ୍ଟା କରିବା, ଯାହାକୁ ଆମେ ଯେଉଁଟା ପଢ଼ିବାକୁ ଆମେ ଯାଉଛନ୍ତି, ଚେଷ୍ଟା କରିବା ସେମାନେ ନିଜେ କେମିତି ପଢ଼ୁ, ସେଲ୍ଫ ଲର୍ଣ୍ଣର୍ କେମିତି ହୁଅନ୍ତୁ। ସେଲ୍ଫ ଲର୍ଣ୍ଣର୍ ହେଲେ ଯାଇ ସେମାନେ ଗୋଟେ କଥାକୁ ବେଶୀ ଭଲ ଭାବେ ମନେ ରଖିପାରିବେ ଏବଂ ଅଧିକରୁ ଅଧିକ ମନେ ରହିବ। ଆମେ ପଢ଼େଇଲେ ସେମାନଙ୍କର ଯେତିକି ମନେ ନ ରହିବ, ସେ ଯଦି ସେ କଥାଟାକୁ ନିଜେ ବୁଝିବେ, ଅଧିକ ମନେ ରହିବ। ଚାଲିଲା ବିଷୟଟିକୁ ଦେଖିନେବା। ଚାଲିବା ବୁଲିବା ବିନା ସ୍ୱାଭାବିକ ଜୀବନଯାତ୍ରା ସମ୍ଭବ ନୁହେଁ। ଏ କାର୍ଯ୍ୟ ପାଇଁ ପାଦରେ ଚାଲିବା ସହିତ ଯାନବାହନ ମଧ୍ୟ ବ୍ୟବହାର ହୋଇଥାଏ। ଯାନବାହନ ମଧ୍ୟରେ ସାଇକେଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦୁଇ ଚକିଆ ଯାନ ଯଥା scooty, Luna, scooter, motor cycle ଓ ସାଇକେଲ ଆଦି ବହୁ ପ୍ରକାର ଯାନ ବ୍ୟବହାର କରାଯାଏ। ଦେଖିବେ ପିଲାମାନେ ବି ସାଇକେଲ ଧରି ସ୍କୁଲକୁ ଆସୁଥିବେ। ତ ସେ ସାଇକେଲ, କାହାର ସାଇକେଲ ଅଛି ନାହିଁ, ଏମିତି କିଛି କୋଶ୍ଚିନ୍ କରି ଆମେ ବିଷୟ ପ୍ରବେଶ ପ୍ରସଙ୍ଗ ପ୍ରବେଶ କରିବା। ଏହାଛଡ଼ା ଜିପ୍, କାର୍, ଟ୍ରକ୍ର ଆଦି ଚାରିଚକିଆ, ଅଟୋ ରିକ୍ସାର ତିନି ଚକିଆ ଯାନ ମଧ୍ୟ ଯାଏ। ପୁଣି ଲୋକମାନେ ସୁବିଧା ପାଇଁ ବସ୍ ଭଳି ବଡ଼ ଯାନ ଏବଂ ଜିନିଷପତ୍ର ପରିବହନ ପାଇଁ ମିନି ଟ୍ରକ୍, ବଡ଼ ଟ୍ରକ୍ ମଧ୍ୟ ବ୍ୟବହାର କରିଥାନ୍ତି। ପାଦଚଲା ପଥିକଙ୍କ ସହିତ ଏ ସମସ୍ତ ପ୍ରକାର ଯାନବାହନ ମଣିଷ ସଡ଼କରେ ଯିବା ଆସିବା କରନ୍ତି। ସମସ୍ତେ କିପରି ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ, ତାହା ହିଁ ସଡ଼କ ସତର୍କତାର ମୁଖ୍ୟ ବିଷୟ। ନିଶ୍ଚିତ ଭାବରେ ସେଇଆ। ଆମେ ଗୋଟେ ବିଷୟରେ ପଢ଼ାଉଛନ୍ତି ତ ସେଇଟା କ'ଣ ଆମର ଆମ ଜୀବନରେ କ'ଣ ଉପଯୋଗିତା ଅଛି, ସେଇଟା ଜାଣିଲେ ପିଲା ଅଧିକ ପଢ଼ିବ, ଅଧିକ ଜାଣିବ ଏବଂ ତା'ର ଗୋଟେ ଆଗ୍ରହ ଆସିବ। ଆମେ ତାକୁ ଜବରଦସ୍ତ ପଢ଼େଇବା ଅପେକ୍ଷା ତାଙ୍କୁ ତାଙ୍କ ଜୀବନ ସହିତ ରିଲେଟେଡ଼୍ କରିଦେଲେ ସେ ବିଷୟଟି ଅଧିକ ଉପଯୋଗୀ ହେବ ଏବଂ ତାଙ୍କର କାର୍ଯ୍ୟରେ ଆସିବ। ପ୍ରଶ୍ନ ଉଠିପାରେ, ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଉ ଥାଉ ସଡ଼କ ସତର୍କତା ସମ୍ବନ୍ଧରେ ଆମେ ସଚେତନ ହେବା କାହିଁକି? ବହୁତ କଥା ଅଛି, ସ୍ୱାସ୍ଥ୍ୟ ଅଛି, ଶିକ୍ଷା ଅଛି, ଅନ୍ୟାନ୍ୟ ବିଭାଗ ଅଛି। ତେଣୁ ଆମେ ସଡ଼କ ବିଷୟରେ କାହିଁକି ପଢ଼ିବା? କାହିଁକି ନା ପିଲାଙ୍କୁ ଆମେ କୋଶ୍ଚିନ୍ ପଚାରିବା, ପିଲାମାନେ ହିଁ ତାଙ୍କ ଉତ୍ତର ନିଜେ ଦେଇଦେବେ। କାହିଁକିନା ଦୁର୍ଘଟଣା ହେବ ନାହିଁ ଆମେ କିଛି ନିୟମ ମାନିଲେ, ଶୃଙ୍ଖଳା ଭିତରେ ରହିଲେ ଆମେ ସେ କାର୍ଯ୍ୟଟିକୁ ଭଲ ଭାବରେ କରିପାରିବା। କାରଣ ହେଲା, ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରକାର ସମସ୍ୟା। ପରିସଂଖ୍ୟାନରୁ ଜଣାଯାଏ ଯେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଇଥିବା ବେଳେ ଆହୁରି ପ୍ରାୟ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ଭାରତରେ ମଧ୍ୟ ପ୍ରତିବର୍ଷ ଏହି ସଂଖ୍ୟା ସର୍ବାଧିକ। ତେଣୁ ଜୀବନ ହାନି ସହ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସଡ଼କ ଦୁର୍ଘଟଣା ଅତ୍ୟନ୍ତ କ୍ଷତିକାରକ। ଦେଖନ୍ତୁ, ଯଦି ଜଣଙ୍କର ଆର୍ଥିକ, ଆମେ ତ ନିଜେ ଖାଇ ପିଇ ପାଠ ପଢ଼ିବା ପାଇଁ ମାନେ ବହୁତ ଲୋକଙ୍କ ପାଖରେ ଅର୍ଥ ନାହିଁ। ତ ଯଦି ଆମେ ଜାଣି ଜାଣି ଦୁର୍ଘଟଣା କରିବା, ନିୟମ ନ ମାନିବା, ତେବେ ସେଥିପାଇଁ ଅର୍ଥ ଆଣିବା କେଉଁଠୁ? ସଡ଼କ ନିରାପତ୍ତା ପାଇଁ ସତର୍କତା ଅବଲମ୍ବନ କଲେ ଏହି ହାରକୁ ଅନେକାଂଶରେ ଏଡ଼ାଇ ଦିଆଯାଇପାରିବ। ଏହାଦ୍ୱାରା ଉଭୟ ଧନ ଓ ଜୀବନ ହାନିକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। ପିଲାମାନଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରିବାର ଆବଶ୍ୟକତା ଯଥେଷ୍ଟ ଅଧିକ। ଏଥିପାଇଁ ସେମାନେ ପ୍ରଥମେ ସଡ଼କ ଦୁର୍ଘଟଣାର କାରଣ ସମ୍ପର୍କରେ ଜାଣିବା ଆବଶ୍ୟକ। ତେଣୁ ପିଲାମାନେ ହିଁ ଜାଣିଲେ ସେ ଭବିଷ୍ୟତରେ ଆଉ ଭୁଲ କରିବେ ନାହିଁ, ନିଜେ ମଧ୍ୟ ଶିଖିବେ ଆଉ ସଡ଼କର ଯାତାୟାତ କଲାବେଳେ ସେଗୁଡ଼ିକ ତାଙ୍କ ଆଖି ଆଗରେ ଆସିବ ଏବଂ ସେମାନେ ମନେ ରଖିବେ ଯେ ପ୍ରକୃତରେ ସଡ଼କ ନିରାପତ୍ତା ମାନିବା, ଅର୍ଥାତ୍ ସଡ଼କରେ ଯେଉଁ ନିୟମ ଅଛି ଆମେ ମାନିବାକୁ ପଡ଼ିଥାଏ, ମାନିବା କଥା। ରାସ୍ତାଟି ଫାଙ୍କା ଥିଲାବେଳେ ହଠାତ୍ ଯେକୌଣସି ଦିଗରୁ ଗୋଟିଏ ଗାଡ଼ି ଚାଲି ଆସିପାରେ, ଏ କଥା ବୁଝି ହୁଏ ନାହିଁ। କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ପାରି ହେବାକୁ ହୁଏ ତାହା ଜାଣିନଥିଲେ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। ଆମେ ଏକଥା ମଧ୍ୟ ପିଲାମାନଙ୍କୁ ପଚାରିପାରିବା, ସାଇକେଲ ଚଲେଇଲା ବେଳେ ତାଙ୍କ ସହିତ କୌଣସି ଦୁର୍ଘଟଣା ହୋଇଛି କି ଆଉ କାହିଁକି ହୋଇଛି? ସେସବୁ ସେମାନଙ୍କ ଭିତରେ ଆଲୋଚନା କଲେ ସେମାନେ ଏଇ କଥା ଗୁଡ଼ିକୁ, ଏଇଠି ନିଜେ ହୃଦୟଙ୍ଗମ କରିଥିବା କଥା ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ସେ ନିୟମ ଗୁଡ଼ିକୁ ପାଳନ ମଧ୍ୟ କରିବେ। ଚାଲୁଥିବା ସ୍ଥାନ ଆଡ଼କୁ ଯଦି ଅନ୍ୟ କୌଣସି ଦିଗରୁ ଗାଡ଼ିଟିଏ ଆସେ, ତେବେ ସାଧାରଣତଃ ଘାବରେଇ ଯାଇ ଏପଟ ସେପଟ ହୋଇଥାନ୍ତି। ତେଣୁ ଅନ୍ୟ ସବୁ ବିଷୟ ପ୍ରତି ସତର୍କ ହେବା ପରି ସଡ଼କ ନିରାପତ୍ତାର ଏହିସବୁ ଦିଗ ସମ୍ପର୍କରେ ମଧ୍ୟ ସମସ୍ତେ ସଚେତନ ହେବା ଦରକାର। ନିମ୍ନଲିଖିତ ବିଷୟ ଗୁଡ଼ିକ ଉପରେ ଦୃଷ୍ଟି ଦେଲେ ସଡ଼କ ଉପରେ ସୁରୁଖୁରୁରେ ଚାଲିବା ସହିତ ଦୁର୍ଘଟଣାକୁ ଅନେକାଂଶରେ ଏଡ଼ାଇ ହେବ। ସେ କହୁଛନ୍ତି ଯେ ତଳେ କିଛି ନିୟମ ଅଛି, ସେ ନିୟମ ଗୁଡ଼ିକୁ ଆମେ ଯଦି ମାନିବା ତାହେଲେ ଆମର ସଡ଼କ ଦୁର୍ଘଟଣା କିଛି ମାତ୍ରାରେ କମିଯିବ ଏବଂ ନିଶ୍ଚିତ ଭାବରେ ଆମେ ଯେତକ ବି ଆକ୍ସିଡେଣ୍ଟ ହୁଏ ଅନ୍ୟମନସ୍କ ଯୋଗୁଁ ହୁଏ। ବହୁତ କମ୍ ଆକ୍ସିଡେଣ୍ଟ ଦୁର୍ଘଟଣା ଆମେ ନ ଚାହିଁକି ହୋଇଥାଏ, ସେଥିରେ ଭୁଲ ନିଶ୍ଚିତ ଭାବରେ ଆମମାନଙ୍କର ଥାଏ। ରାସ୍ତାରେ ଚାଲିଲା ବେଳେ ସତର୍କ ହୋଇ ଚାଲିବା ଦରକାର। ଅନ୍ୟମନସ୍କ ହୋଇ ଚାଲିବା ଦ୍ୱାରା ଦ୍ରୁତଗାମୀ ଗାଡ଼ିର ଯିବା ଆସିବା ସମ୍ପର୍କରେ ଠିକ୍ ସମୟରେ ଜଣାପଡ଼େ ନାହିଁ। ଜେବ୍ରା ଦେହରେ ଧଳା ଗାର ଦାଗ ପରି ସହରମାନଙ୍କର ରାସ୍ତାରେ ଚିହ୍ନ ଦିଆଯାଇଥାଏ। ଏହାକୁ ଜେବ୍ରା କ୍ରସିଂ କୁହାଯାଏ। ରାସ୍ତା ପାର ହେଲା ବେଳେ ଏହି ସ୍ଥାନକୁ ବ୍ୟବହାର କରିବା ଉଚିତ। ଯେଉଁଠାରେ ଜେବ୍ରା କ୍ରସିଂ ନାହିଁ, ସେଠାରେ ରାସ୍ତାର ଅପର ପାର୍ଶ୍ୱକୁ ଯିବାକୁ ହେଲେ ପ୍ରଥମେ ଡାହାଣକୁ ଦେଖିବା, ତାପରେ ବାମକୁ, ପୁଣି ଥରେ ଡାହାଣକୁ ଦେଖି ଯଦି ଗୋଟିଏ ଗାଡ଼ି ମଟର ନଥାଏ, ତେବେ ରାସ୍ତାର ଗୋଟିଏ ପଟରୁ ଅନ୍ୟ ପଟକୁ ଯିବା ଆବଶ୍ୟକ। ହାତ ଧରାଧରି ହୋଇ ରାସ୍ତାରେ ଚାଲିବା ବା ରାସ୍ତା ପାର ହେବା ଅନୁଚିତ, କାହିଁକିନା ହାତ ଧରାଧରି ହୋଇ ଚାଲୁଥିଲେ ହଠାତ୍ ଦୁର୍ଘଟଣା ଘଟିପାରେ। ଅତି ଛୋଟ ପିଲାର ହାତ ଧରି ରାସ୍ତା ପାର ହେବା ବାଞ୍ଛନୀୟ। ଛୋଟ ପିଲାଟି, ଆମେ କହିବା ରାସ୍ତା ପାର ହେବା ତ ନିୟମ ନାହିଁ, କିନ୍ତୁ ଛୋଟ ପିଲାଟିଏ ଯେତେବେଳେ ଯାଉଛି ସେତେବେଳେ ଏଇ ନିୟମଟିକି ପାଳନ କରିବା ଅନୁଚିତ। ଅର୍ଥାତ୍ ତାର ବିପରୀତ କଥାଟି ଆମେ ମାନିବା ଯେ ସେ ଛୋଟ ପିଲାଟିକୁ ହାତ ଧରି ରାସ୍ତା ପାର କରେଇଦେବା। ରାସ୍ତା ଉପରେ ଖେଳୁଥିବା, ଖେଳାବୁଲା, ଦୌଡ଼ିବା ଅନୁଚିତ। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତ ଗୁଡ଼ିକୁ ବୁଝିବା ଏବଂ ବୁଝି ଯତ୍ନ ସହକାରେ ପାଳନ କରିବା ଉଚିତ। ବିଶେଷତଃ ଲାଲ ବତି ଜଳିଲେ ଅଟକି ଯିବା ଓ ସବୁଜ ବତି ଜଳିଲେ ରାସ୍ତାରେ ଯିବା କିମ୍ବା ରାସ୍ତା ପାର ହେବା ବିଷୟଟିକୁ ଭଲ ଭାବେ ମନେ ରଖିବା ଉଚିତ। ପିତାମାତାମାନେ ପିଲାମାନଙ୍କୁ ଧରି ରାସ୍ତାରେ ଯିବା ସମୟରେ ନିଜେ ସମସ୍ତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ ଏବଂ ପିଲାଙ୍କୁ କଥା ପ୍ରସଙ୍ଗରେ ନିୟମ ଗୁଡ଼ିକ ସମ୍ପର୍କରେ କହିବା ଆବଶ୍ୟକ। ଦେଖନ୍ତୁ, ଏଠି କହିଲେ କଥା ପ୍ରସଙ୍ଗରେ ଆମେ ଏମିତି କିଛି ଗପ କହିବା ଯେଉଁଥିରେ ଟ୍ରାଫିକ୍ର ନିୟମ ଗୁଡ଼ିକ ଥିବ। ସେଇଟା ପିଲାମାନଙ୍କୁ ଜଣେଇଲେ ପିଲାମାନେ ବହୁତ ଭଲ ଭାବରେ ମନେ ରଖିବେ ଏବଂ ତାକୁ ପାଳନ କରିବାକୁ ଚେଷ୍ଟା ମଧ୍ୟ କରିବେ। ପିଲାମାନଙ୍କୁ କାରରେ ବା ଦୁଇ ଚକିଆ ଯାନରେ ନେବା ସମୟରେ ପିତାମାତା, ଅଭିଭାବକ କାରର ସିଟ୍ ବେଲ୍ଟ କିମ୍ବା ହେଲମେଟ୍ ବ୍ୟବହାର କରିବା ବାଞ୍ଛନୀୟ। ଯେକୌଣସି ଯାନ ଚଳାଇବା, ରାସ୍ତାରେ ଯିବା ସମୟରେ ମୋବାଇଲ ଫୋନରେ କଥା ହେବା ଅନୁଚିତ କିମ୍ବା ଇୟରଫୋନ୍ ଲଗାଇ ସଙ୍ଗୀତ ଶୁଣିବା ମଧ୍ୟ ଅନୁଚିତ। କାହିଁକିନା ଦେଖନ୍ତୁ, ଯଦି ଆମେ ଇୟରଫୋନ୍ ଲଗାଇବା ତ ଆମେ କ'ଣ ହେବ, ଅନ୍ୟ ଗାଡ଼ିର ହର୍ନ ଶୁଣିପାରିବାନି, କିଏ ଆମକୁ କେଉଁ ଡିରେକ୍ସନ୍ ଦେଉଛି ଆମେ ଜାଣିପାରିବାନି। ତେଣୁ ଏସବୁ କରିବା ଅନୁଚିତ। ସାଙ୍ଗ ହୋଇ ସାଇକେଲରେ ଯିବା ସମୟରେ ଆଗ ପଛ ହୋଇ ଯିବା ଉଚିତ। ପାଖକୁ ପାଖ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ଅବରୋଧ କରି ମାଡ଼ି ଚାଲିବା ଦ୍ୱାରା ନିଜ ପାଇଁ ବିପଦର କାରଣ ହୋଇଥାଏ ଏବଂ ଅନ୍ୟମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥାଏ। ଏଇଗୁଡ଼ିକ ତ ପିଲାମାନେ ବହୁତ କରନ୍ତି। ତେଣୁ ସେସବୁ ନ କରିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇବା ଉଚିତ, କହିବା ଉଚିତ ଯେ କିଭଳି ଭାବରେ ଦୁର୍ଘଟଣାଟି ହେବ। ସାଇକେଲ, ମୋଟର ସାଇକେଲ ବା କାର୍, ଜିପ୍ ଆଦି ଯାନ ରାସ୍ତାକୁ ବାହାର କରିବା ପୂର୍ବରୁ ସେଗୁଡ଼ିକ ଠିକ୍ ଭାବରେ ଚାଲିବା ଅବସ୍ଥାରେ ଅଛନ୍ତି କି ନାହିଁ ସେ ସମ୍ପର୍କରେ ନିଶ୍ଚିତ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ଯଦି କାର୍ଟିଏ ଆମେ ଖୋଲିକି ନେଉଛନ୍ତି, ତା ଦେହରେ ବ୍ରେକ୍ ଚେକ୍ ନ କଲେ, ବ୍ରେକ୍ଟି ଯଦି ଫେଲ୍ ହୋଇଥିବ ତ ନିହାତି ଭାବରେ ଆମର ଅସୁବିଧା ଘଟିବ ଏବଂ ଦୁର୍ଘଟଣା ଘଟିବ। ଆମେ ନିଜେ ବିପଦରେ ପଡ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଇବା। ବିଶେଷ କରି ସେଗୁଡ଼ିକ ବ୍ରେକ୍, ବେଲ୍, ଲାଇଟ୍, ହର୍ନ ଏବଂ ଦର୍ପଣ ଠିକ୍ ଥିଲେ ହିଁ ସେଗୁଡ଼ିକ ରାସ୍ତାରେ ଚଳାଇବା ଉଚିତ। ରାସ୍ତାରେ ଗଲାବେଳେ ପକେଟରେ ନିଜ ନାମ, ଠିକଣା, ଘର ଫୋନ୍ ନମ୍ବର, ରକ୍ତ ଗ୍ରୁପ୍ ଇତ୍ୟାଦି ରଖିବା ଆବଶ୍ୟକ। କାହିଁକିନା ହଠାତ୍ କେଉଁଠି ଗୋଟେ ଯଦି ହେଲା ଦୁର୍ଘଟଣା, ତ ଅନ୍ୟ ଲୋକମାନେ ଆମ ବିଷୟରେ ଜାଣିପାରିବେ, ଖବର ଦେବେ ଏବଂ ବ୍ଲଡ଼ର ଆବଶ୍ୟକତା ଥିଲେ ବ୍ଲଡ଼ ଆରେଞ୍ଜ କରିବେ। ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ବାସ୍ତବରେ ଟ୍ରାଫିକ୍ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କୀୟ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ସେଗୁଡ଼ିକୁ ବୁଝି ମନେ ରଖି ଠିକ୍ ଭାବରେ ଅନୁସରଣ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଟ୍ରାଫିକ୍ ସଂକେତ ଗୁଡ଼ିକ ଯେ ଆମ ଧନଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ଉପଲବ୍ଧି କରିବା ଆବଶ୍ୟକ। ରାସ୍ତାରେ ପାଦରେ କିମ୍ବା ଗାଡ଼ି ମଟରରେ ଗଲାବେଳେ ଦିଆଯାଇଥିବା ସଂକେତକୁ ବୁଝିବା ଏବଂ ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ହୋଇଥିଲେ କେହି ପଢ଼ିବାକୁ ବେଳ ନାହିଁ। କିନ୍ତୁ ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ଯେମିତିକି ଟ୍ରାଫିକ୍ ଛକର ନାଲି ଆଲୋକ ଅଟକିବା ପାଇଁ ଓ ସବୁଜ ଆଲୋକ ଆଗକୁ ଯିବା ପାଇଁ ସୂଚନା ଦିଏ। ଏହିପରି ଶହ ଶହ ସଂକେତ ରହିଛି। ଗାଁ ଗହଳିରେ ମଧ୍ୟ ଆଜିକାଲି ଭଲ ଭଲ ରାସ୍ତା ହେଲାଣି ଓ ବହୁ ଗାଡ଼ି ମଟର ଚାଲୁଛି। ତେଣୁ ନିଜର ତଥା ଦେଶର ଧନଜୀବନ ସୁରକ୍ଷା ପାଇଁ ଆମେ ସଡ଼କ ନିରାପତ୍ତା ସମ୍ବନ୍ଧୀୟ ନିୟମ ଓ ସଂକେତ ଗୁଡ଼ିକ ଜାଣି ସେଗୁଡ଼ିକ ଅଭ୍ୟାସରେ ପରିଣତ କରିବା ନିତ୍ୟାନ୍ତ ଆବଶ୍ୟକ। ଦେଖ ପିଲାମାନେ, ଆମେ ସେତେ ବି ଛୋଟ ନାହାନ୍ତି ଯେ ଯେଉଁ କଥା ଗୁଡ଼ିକ ଆମେ ମନେ ରଖିପାରିବା ନାହିଁ। ଏବଂ ଆମେ ଜାଣିବା ସହିତ କିଛି ଏମିତି ବଡ଼ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଏ କଥା ଗୁଡ଼ିକୁ ଜାଣିନାହାନ୍ତି, ତ ସେମାନଙ୍କୁ ଆମେ ଜଣେଇଦେବା। ଏଠି କିଛି ଭୋକାବୁଲାରୀ ଅଛି, କିଛି ଶବ୍ଦ ଅଛି ତା'ର ଗ୍ରସରୀ, ତାକୁ ଆମେ ପଢ଼ିଦେବା ଏବଂ ମନେ ରଖିବା। ତାପରେ ଆମେ ପ୍ରଶ୍ନ ଉତ୍ତରଟି ଏହାର କରିନେବା ନେକ୍ସଟ କ୍ଲାସ୍ରେ।